ଆଜକୁ 2 ଦିନ ହେଲା ଦୁଇଟି ହାତୀଦାନ୍ତ ସହ 5 ଜଣ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ମୁନିଗୁଡ଼ା ବନ ବିଭାଗ। 2 ଜଣ ମାଫିଆ ମୁନିଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ ପଡ଼ୋଶୀ କଳାହାଣ୍ଡିର ବୋଲି ଖୋଦ୍ ମୁନିଗୁଡ଼ା ରେଞ୍ଜର ଅନିଲ କୁମାର ବଳ କହିଛନ୍ତି। ତେବେ ପୁଷ୍ପା ସିନେମା ଷ୍ଟାଇଲରେ ମାଫିଆ ଦଳ ନିଜର ଦବଦବା ଦେଖାଇବାକୁ ଯାଇ ବନ ବିଭାଗର ଏକ ବୋଲେରୋ ଉପରକୁ 4 ରାଉଣ୍ଡ ଗୁଳି ଚଳାଇବା ଘଟଣା ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏହି ଘଟଣା ବନ ବିଭାଗକୁ ହାତୀଦାନ୍ତ ମାଫିଆଙ୍କ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଭଳି ଲାଗୁଛି। ଦେଖିବାକୁ ଗଲେ ଏଭଳି ଘଟଣା ପ୍ରଥମ ଥର ପାଇଁ ଅଞ୍ଚଳରେ ଘଟିଛି। ଘଟଣାରେ ପୁଣି କୌଣସି ଏକ ରାଜନୈତିକ ଦଳର ହାତ ଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବନ ବିଭାଗ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାସ୍ତବରେ ବନ ବିଭାଗର କୌଣସି କର୍ମଚାରୀଙ୍କ ହାତରେ କେବଳ ଲାଠି ବିନା ଆଉ କିଛି ବି ସୁରକ୍ଷା ପାଇଁ ଅସ୍ତ୍ର ନାହିଁ। ଏନେଇ ନୂଆ ସରକାର କି ନିଷ୍ପତ୍ତି ନେବେ, ତାହା ଏବେ ବି କାହାରିକୁ ଜଣା ନାହିଁ। ବନ ବିଭାଗର ଗାଡ଼ିକୁ ମାଫିଆଙ୍କ ଫାୟାରିଂ ପରେ ବନ କର୍ମଚାରୀଙ୍କ ଜୀବନ ରକ୍ଷାକୁ ନେଇ ରେଞ୍ଜ ଅଫିସରଙ୍କ ଚିନ୍ତା ଓ ଦାୟିତ୍ୱ ମାଫିଆମାନଙ୍କୁ ଆହୁରି ଦୃଢ଼ କରିବା ପାଇଁ ସକ୍ଷମ ହେବ ନାହିଁ ତ? ଏଭଳି ପ୍ରଶ୍ନ ଉଠୁଛି ବୁଦ୍ଧିଜୀବୀ ମହଲରେ।
ଆମର ଏ ହାତୀଦାନ୍ତ ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନ ଆମର 5 ଜଣ ଇନଭଲ୍ଭ ଅଛନ୍ତି। ଆଉ ଦୁଇଟା ହାତୀଦାନ୍ତ।
ସାର୍, ତାପରେ ଗୁଳି ଫୁଟା ହେଇଛି ବନ ବିଭାଗ।
ହଁ, ତାର ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବାକୁ ଯାଇଛୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଥିଲେ। ତାର ଇଏରେ ବି ଆମେ ପୋଲିସ ଆମେ ଆମ କମ୍ପ୍ଲେନ୍ ଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରିବାକୁ।
କେତେ ରାଉଣ୍ଡ ଗୁଳି ଫୁଟିଥିଲା, କ'ଣ କ'ଣ ଘଟଣା ଘଟିଥିଲା?
ଆମର ତ ଗାଡ଼ିର ପଛପଟ ଗ୍ଲାସ୍ ଅଛି, ତାପରେ ଆଗରେ ବି ଗୁଳି ବିଚାର କଲେ।
ସାର୍, ବନ ବିଭାଗ ମାଫିଆଙ୍କ ହାତରେ ବନ୍ଧୁକ, ଆପଣଙ୍କ ହାତରେ ଲାଠି, କି ପ୍ରକାର ସୁରକ୍ଷା ଦେବେ ଆଗାମୀ ଦିନରେ କଣ?
ଆରେ, ଆମର ତ ପ୍ରୋଟେକ୍ସନ ଚାଲିଛି, ସେଇଟା ମୁଁ କହୁନାହିଁ, କିନ୍ତୁ ତାର ସୋର୍ସଟା ଆମେ ଖୋଜିବା ପାଇଁ ଚାହୁଁଛୁ। ଏବେ ଯୋଉ ଆମେ ହାତ ପାଇଲେ, ସେ କୋଉଠୁ ଆସିଛି, କ'ଣ କି ମାରିଛି, ତାର ବି
ସାର୍, କେତେ ପରିମାଣର ହାତୀ ଦାନ୍ତ ଧରାହେଇଛି ଏବଂ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ନାଇଁ, ଏବେ ଯାଏଁ ତ ପାଞ୍ଚଟା ଆରେଷ୍ଟ କରାହେଇଛି। ଆହୁରି ବି ଇନଭେଷ୍ଟିଗେସନ ଆହୁରି ଅଛନ୍ତି। ଆମର ତ ଚାଲିଛି, ସେଇଟା ହେଲା ପରେ ଆପଣଙ୍କୁ ଜଣାଯିବ। ଦୁଇଟା ହାତୀ ଦାନ୍ତ ଧରାହେଇଛି।
କୋଉଠି ଚୋରା ଚାଲାଣ ରହୁଥିଲା?
ଚୋରା ଚାଲାଣ ସେମାନେ ଆକ୍ଚୁଆଲି କୁଆଡ଼େ ବାହାରକୁ ପଠାଉଥିଲେ। ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସେମାନେ ଅନ୍ the we ଟ୍ରେଡ୍ରେ ଆମେ ତାଙ୍କୁ ଧରିଥିଲୁ।
ହାତୀ ଦାନ୍ତ ଧରା ପଡ଼ିଲା, ଯଦି ହାତୀର ମୃତ୍ୟୁ ହେଇଥିବ, ତା ଭିତରେ କିଛି?
ସେଇଟା ଏବେ ଯାଏ ମୁଁ କହିପାରିବିନି, କାହିଁକିନା ଇନଭେଷ୍ଟିଗେସନ ଚାଲିଛି। କୋଉଠୁ ଆସିଲା, କ'ଣ, କୋଉଠି ଅଛି, କ'ଣ।
ଧରା ପଡ଼ିଥିବା ମାଫିଆ ମାନେ କୋଉଠିକାର?
ମାନେ ଆମର ଏଇଠି ରାୟଗଡ଼ାର ତିନି ଜଣ ଆଉ କଳାହାଣ୍ଡି 2 ଜଣ ଅଛନ୍ତି।
କି ଖବର ଆପଣ ଏସପି ଖବର ପାଇଲେ?
ନାଇଁ, ରିଲାଏବୁଲ୍ ଇନଫର୍ମେସନ ଆସିଲା, ସେଇ ହିସାବରେ ଆମର ଅପରେସନ।
ଧନ୍ୟବାଦ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।